ବାରିପଦାର ବିଭିନ୍ନ ଅଞ୍ଚଳରେ ଥିବା ବିହାରୀ ସମ୍ପ୍ରଦାୟର ଲୋକମାନେ ଆନନ୍ଦ ଉଲ୍ଲାସର ସହ ଛଟ ପର୍ବ ମନାଇଛନ୍ତି। ଚାରିଦିନିଆ ପୂଜାରେ ଶ୍ରଦ୍ଧାଳୁମାନେ ଭୋରୁ ବିଭିନ୍ନ ଜଳାଶୟ ନିକଟରେ ଏବଂ ନଦୀ ତଟରେ ପହଞ୍ଚି ପୂଜାର୍ଚ୍ଚନା କରିଛନ୍ତି। ଆଜି ଶେଷ ଦିନରେ ସମସ୍ତେ ପାଣି ମଧ୍ୟରେ ପ୍ରବେଶ କରି ଉଦିତ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରିଛନ୍ତି। ଘରେ ନିଷ୍ଠାର ସହ ବ୍ରତ ପାଳନ କରିଛନ୍ତି ଶ୍ରଦ୍ଧାଳୁ।
ବାରିପଦାର ପୁଡ଼ାସ୍ତିଆଠାରେ ଆମେ ଆସି ପହଞ୍ଚିଛୁ, ଯେଉଁଠାରେ ବିହାରୀ ସମ୍ପ୍ରଦାୟର ଲୋକମାନେ ଆଜି ଛଟ ପର୍ବ ମନାଉଛନ୍ତି। ତେବେ ଦେଖନ୍ତୁ ସିଧାସଳଖ ଚିତ୍ର ଯେ କିଭଳିଆ ଭାବରେ ନଦୀ ତୁଠରେ ସକାଳୁ ସକାଳୁ ଆସି ଗାଧେଇ ପିଧେଇ ପୂଜାର୍ଚ୍ଚନା କରିବା ସହିତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଉଛନ୍ତି ଏବଂ ତାଙ୍କର ଯେଉଁ ରୀତିନୀତି ରହିଛି ସେ ରୀତିନୀତିରେ ପୂଜାର୍ଚ୍ଚନା ଚାଲିଛି। ସିଧାସଳଖ ଆମେ ଯିବା, ପଚାରିବା ଯେ କ'ଣ ରହିଛି ଆଜିକାର ରୀତିନୀତି ଏବଂ କ'ଣ କହିବେ ଏ ବାବଦରେ ଯେ ଯେଉଁ ଛଟ ପର୍ବ ରହିଛି ତାଙ୍କର, କାରଣ ବର୍ଷକୁ ଥରେ ତାଙ୍କର ଛଟ ପର୍ବ ଆସେ, ସେ ଛଟ ପର୍ବରେ ତାଙ୍କର କ'ଣ ରୀତିନୀତି ରହିଛି, କ'ଣ କହିବେ, କିଭଳିଆ ଭାବରେ ଆପଣ ଏଇ ଯେଉଁ ଛଟ ପର୍ବ ମନାଉଛନ୍ତି ଏବଂ କ'ଣ କହିବେ, ଏହାର ପରମ୍ପରା କ'ଣ କ'ଣ ରହିଛି ଏବଂ ହେଉଛି ୟାକୁ ନେଇକି କିଭଳିଆ ଭାବରେ ଆପଣ ମନାଉଛନ୍ତି?
ଇଏ ପୂଜା ଆସ୍ଥାର ପୂଜା ଅଛି। ଇଏ ଠାକୁର ସୂର୍ଯ୍ୟ ନାରାୟଣର ପୂଜା ଅଛି। ଆଉ ୟାକୁ ଆମର ପୁରା ଭାରତବାସୀ ମାନେ ଖୁବ ଶ୍ରଦ୍ଧା ଆଉ ଖୁସିରେ କରନ୍ତି।
मौसी, आप क्या बोलेंगे, किस तरह का रीति नीति है इसका, किस तरह का आप मना रहे हैं, कितने दिनों से मनाते हैं ये सब?
ये सब तो हम लोग का बहुत दिन से माता पिता कर रहे थे, हम लोग कर रहे हैं। उसका बाद 4 दिन का पर्व है, आगे लाहा खाना है, लाहा खाने में उसका बाद खरना है, उसका बाद पैरा अर्घ है, उसके बाद निस्तार है। सुबह में सूर्य नारायण का पूजा है।
ୟାକୁ ଆମେ ବହୁତ ନିଷ୍ଠାରେ ପାଳନ କରୁ। ଆମର ଯିଏ ବ୍ରତଧାରୀ ଅଛନ୍ତି, ସେ 4 ଦିନ ଧରିକି ୟାର ଉପାସନା କରନ୍ତି ଆଉ ନିର୍ଜଳା ବ୍ରତ ରଖନ୍ତି। ଆଉ ତାର ସ୍ପେଶାଲ ହେଲା, ଫାର୍ଷ୍ଟ ଦିନ ହେଉଛି ନହାୟ ଖାଏ, ତାପରେ ସେକେଣ୍ଡ ଡେ ହେଉଛି ଖରନା, ଥାର୍ଡ଼ ଡେ ହେଲା ଫର୍ଷ୍ଟ ଅରଘ୍ୟ, ଆଉ ସେକେଣ୍ଡଟା ହେଲା ଆଜି, ଯେଉଁଟା ଆଜି ତାଙ୍କର ନିସ୍ତାର ହେଉଛି ତାଙ୍କର, ସେଇଟା ଆଜି ହେଲା ପରେ ସେ ତାଙ୍କର ବ୍ରତ ସମ୍ପୂର୍ଣ୍ଣ କରିବେ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲୁ ଯେଉଁ ରହିଛି ଆପଣଙ୍କର 4 ଦିନ ପର୍ବ, 4 ଦିନ ମଧ୍ୟରେ ସବୁଠୁ ମୁଖ୍ୟ ହେଉଛି ଆଜିକାର ଦିନ, କାରଣ 3 ଦିନ ପାଳନ କରିସାରିବା ପରେ ଆଜି ହେଉଛି ତାଙ୍କର ଉଦଯାପନୀ ପର୍ବ। ବାରିପଦାରୁ ପ୍ରିୟବ୍ରତ ମିଶ୍ର, ଜି ମିଡ଼ିଆ।